ରାଜ୍ୟରେ ପଢ଼ୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ଆସିଗଲା ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାରି କଲେ ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏଣିକି ସ୍କୁଲରେ ଯୋଗ ବା ପ୍ରାଣାୟାମ କରିବେ ଛାତ୍ରଛାତ୍ରୀ, ଏହା ମଧ୍ୟ ବାଧ୍ୟତାମୂଳକ। ତେବେ ସ୍କୁଲ ପ୍ରାର୍ଥନା ପରେ 10 ମିନିଟ୍ ଯୋଗ କରିବେ। ଠିଆ ହେବା ଅବସ୍ଥାରେ ହୋଇପାରୁଥିବା ଯୋଗ ବା ପ୍ରାଣାୟାମ କରିପାରିବେ। ଏନେଇ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। ସ୍କୁଲ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା କ୍ଷେତ୍ରରେ ପ୍ରୋତ୍ସାହନ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହିପରି ପ୍ରୟାସ କରାଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ତେବେ ସ୍କୁଲରେ କ୍ରୀଡ଼ାକୁ ଦିଆଯିବ ଗୁରୁତ୍ୱ, ଖେଳ ଉପକରଣ ମଧ୍ୟ ରଖାଯିବ। ହକି, କ୍ରିକେଟ, ତୀରନ୍ଦାଜ ଭଳି କ୍ରୀଡ଼ାର ସମସ୍ତ ଉପକରଣ ରଖାଯିବ। ବ୍ୟାଣ୍ଡ ଫ୍ରି, ଗୁଣାତ୍ମକ ୟୁନିଫର୍ମ ଆଦି ରହିବ। ସେହିପରି କ୍ରୀଡ଼ା କାର୍ଯ୍ୟକଳାପରେ ସମସ୍ତ ତଥ୍ୟ ରଖାଯିବ। ଏହାକୁ ତଦାରଖ କରିବାକୁ ଜିଲ୍ଲାସ୍ତରରେ 15 ଜଣ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଓ 15 ଜଣ ଭାରପ୍ରାପ୍ତ ଡିପିଓଙ୍କୁ ଦାୟିତ୍ୱ ଦିଆଯିବ। ସେହିପରି ଜାତୀୟ ସ୍ତରୀୟ କ୍ରୀଡ଼ା କାର୍ଯ୍ୟକ୍ରମ ପାଇଁ ଯୋଗ୍ୟ ଟିମ୍ କଳିଙ୍ଗ ଷ୍ଟାଡିୟମରେ ତାଲିମ ପ୍ରଦାନ କରାଯିବ। ସ୍କୁଲ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା ପ୍ରୋତ୍ସାହନ ଲାଗି ଗାଇଡଲାଇନ୍ ଜାରି ହୋଇଛି। ଏଥିସହିତ ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ପ୍ରତିଭା ଚିହ୍ନଟ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଯୋଗ, ପ୍ରାଣାୟାମ, ଶାରୀରିକ ପରିଶ୍ରମକୁ ବାଧ୍ୟତାମୂଳକ କରାଯିବ। ସ୍କୁଲରେ ସକାଳ 10ଟାରୁ 10ଟା 15 ଯାଏ ପ୍ରାର୍ଥନା ସଭା ହେଉଛି। ଏହାପରେ 10 ମିନିଟ୍ ଯୋଗ କ୍ଲାସ୍ କରାଯିବ।